ତ ସମସ୍ତେ ଜାଣିଥିବ କି ଚୈତ୍ର ମାସରେ ଦଣ୍ଡ ଯାତ୍ରା ହୁଏ। ତ ଆମ ଗାଁକୁ ଆଜି ଦଣ୍ଡ ଠାକୁର ଆସିଛନ୍ତି, ଆଉ ସେ ହେଉଛି ଗଙ୍ଗାଧରପୁର ଦଣ୍ଡ ଠାକୁର ଆସିଛନ୍ତି। ଆଉ ମୁଁ ତ ଆଜି 5 ବର୍ଷ ହେଲା ଦେଖିନଥିଲି, ଦଣ୍ଡ ନାଚ ଦେଖିନଥିଲି। ଆଉ ଟିକେ ପରେ ଆସିବେ ବର୍ତ୍ତମାନ ପାଣି ତଳା ଯେଉଁ କୁହନ୍ତି, ପାଣି ତଳା ହେବେ, ଦଣ୍ଡ ଠାକୁର ଆସିବେ, ଗାଧୋଇବା ପାଇଁ ଆସିବେ। ତ ଭାଇ ଭଉଣୀମାନେ ଦେଖିପାରୁଥିବେ କି ଆମ ଗାଁକୁ ଯେଉଁ ଦଣ୍ଡ ଠାକୁର ଆସିଛନ୍ତି, ଦେଖୁଥିବେ ପାଣି ତଳା ହେଉଛି ଏଇ ଜାଗାରେ ଦେଖୁଥିବେ। ତ ଏବେ ଠାକୁର ଗାଧେଇବେ, ଗାଧେଇ ସାରିକି ତାପରେ ଯିବେ ଯେଉଁଠି ତାଙ୍କ ଗାଦି ଯେଉଁଠି ସ୍ଥାପନ କରାଯାଏ ସେ ଜାଗାରେ ବସିବେ। ତାପରେ ସବୁ ରାତିରେ ଦଣ୍ଡ ନାଚ ହେବ। ଟୋଟାଲ ମୁଁ ଦେଖେଇବି, ଏବେ ମୁଁ ଦେଖେଇବି ପାଣି ତଳା କେମିତି କରାଯାଏ, ଆଉ ଠାକୁର କେମିତି ଗାଧେଇବେ ଦେଖନ୍ତୁ। ତ ଦେଖୁଥିବେ କି ଠାକୁରଙ୍କୁ ବର୍ତ୍ତମାନ ସଜାସଜି କରୁଛନ୍ତି। ଦେଖନ୍ତୁ ଦଣ୍ଡ ଠାକୁର, କାରଣ ଭାଗ୍ୟରେ ଥିଲେ ଦଣ୍ଡ ଠାକୁରଙ୍କ ଦର୍ଶନ ମିଳିଥାଏ, ମୁଁ ଜାଣିଛି। ଆଉ ଏବେ ଠାକୁରଙ୍କୁ ସଜାସଜି କରିବେ, ତାପରେ ସେଠୁ ଯିବେ, ପାଣି ତଳା ସରିଲା ପରେ ଯିବେ ଗାଁ ଭିତରକୁ ଯିବେ। ଆଉ ଗାଁ ଭିତରେ ବାବା ଯେଉଁ ଆଉ ଆମ ଦଣ୍ଡ ଠାକୁର ଆସନ୍ତି, ଗଙ୍ଗାଧରପୁର ଦଣ୍ଡ ଠାକୁର ଆସନ୍ତି ଆମ ଗାଁକୁ, ପ୍ରତ୍ୟେକ ବର୍ଷ ଆସନ୍ତି। କିନ୍ତୁ ଆର ବର୍ଷ କ'ଣ ଟିକେ ଯୋଗୁଁ ଆସିନଥିଲେ, କିନ୍ତୁ ଏ ବର୍ଷ ହିଁ ଆସିଛନ୍ତି। କିନ୍ତୁ ମୋର ଭାଗ୍ୟ ଯଦି ମୁଁ ହିଁ ଆବୁଡ଼େ ପଡ଼ିଗଲି। କିନ୍ତୁ ଏ ବର୍ଷ 5-6 ବର୍ଷ ହେଲା ଦଣ୍ଡ ଠାକୁରଙ୍କୁ ଦେଖା ହେଇନଥିଲା, ତ ଆଜି ଦେଖା ହେଇଗଲା ନିଶ୍ଚିନ୍ତ ଭାବରେ। ତ ଆପଣମାନେ ସମସ୍ତଙ୍କୁ ଦେଖେଇବି। ତ ଏବେ ଦେଖୁଥିବେ କି ଯେତେବେଳେ ଠାକୁର ଗାଧେଇ ଆସିବେ, ଯେଉଁ ଗାଧଉଛନ୍ତି ମା କାଳିକା ଅଛନ୍ତି ଦେଖନ୍ତୁ। ସୋ ଫାଇନାଲ୍ ଦେଖୁଥିବେ କି ଠାକୁରଙ୍କ ସଜାସଜି ବର୍ତ୍ତମାନ କମ୍ପ୍ଲିଟ୍ ହେଲାଣି, ଆଉ ବାସ୍ ଅଳ୍ପ ଟିକେ କିଛି ବାକି ରହିଛି। ବାକି ସରିଲା ପରେ ଗାଁର ଯେତେକ ସବୁ ଭୋଗରାଗ ସବୁ ଆସିଛି ପୂଜା ହେବ। ପୂଜା ହେଇସାରିଲା ପରେ ତାପରେ ଯେଉଁ ହୁକା ମାଡ଼ କୁହନ୍ତି, ଯେଉଁ ଝୁଣା ହୁକା ମାଡ଼, ତ ମୁଁ ଦେଖେଇବି ଆପଣଙ୍କୁ। ଆଉ ବହୁତ ବଢ଼ିଆ ଜିନିଷ, କାରଣ ସେ ଜିନିଷ ଭାଗ୍ୟରେ ଥିଲେ ମିଳେ। ଦଣ୍ଡ ଠାକୁର ଦେଖିବ ଭାଗ୍ୟରେ ଥିଲେ ମିଳେ, କାରଣ ଦଣ୍ଡ ଠାକୁରଙ୍କ ନିୟମ ଅଛି କିଛି। ଆଉ ଆପଣ ସମସ୍ତେ ଭାବୁଥିବେ ସକାଳୁ ଉଠିକି ଦାନ୍ତ ଘଷୁଛନ୍ତି, କିନ୍ତୁ ଆଙ୍କର ଆମ୍ବ ଡାଳ, ଯେଉଁ ଆମ୍ବ ଡାଳ ନୁହଁ, ଆମ୍ବ ପତର, ଆମ୍ବ ପତ୍ରରେ ଦାନ୍ତ ଘଷନ୍ତି। ଏବେ ସରିଲା ପରେ ଠାକୁରଙ୍କ ପୂଜାନୀତି ସବୁ ସରିଲା। ସରିଲା ପରେ ଠାକୁର ପୁରା ଟୋଟାଲ ଗାଁଟାକୁ ବୁଲିବେ। ଗାଁ ବୁଲି ସାରିଲା ପରେ ତାପରେ ଯାଇ ଦଣ୍ଡନାଚ ଆରମ୍ଭ ହେବ। ତ ଦେଖିପାରୁଥିବେ କି ଠାକୁର ଗାଧୋଇ ସାରିଲା ପରେ, ଝୁଣା ହୁକା ଖାଇସାରିଲା ପରେ ସମସ୍ତେ ଯେତେ ବି ଭକ୍ତ ସବୁ ଆସିଥିଲେ, ବର୍ତ୍ତମାନ ଠାକୁରଙ୍କ ଦଣ୍ଡ ନାଚ ହେବାର ଅଛି। ଏହାପରେ ଠାକୁର ଟୋଟାଲ ବୁଲିବେ, କାରଣ ଦଣ୍ଡ ଠାକୁରଙ୍କ ନିୟମ ପୁରା ସାଂଘାତିକ, ଆପଣ ଜାଣିନାହାନ୍ତି।
ଇଏ ତ 21 ଦିନ ଯାତ୍ରା ଆଉ ଚୋରିପାଣିଠୁ ଆରମ୍ଭ, ଚୋରିପାଣି ମିଶେଇକି 21 ଦିନ ଯାତ୍ରା।
ଆଉ ନିୟମ କେମିତି କ'ଣ ଅଛି ମାନେ?
ନିୟମ ଆମର ଭଗତ ତ ପାଣି ପଣା ଖାଇକି ରହୁଛନ୍ତି। 21 ହଳ ପଟେ ଦଣ୍ଡ ଆମର ଠାକୁର ଗାଦୀଶ୍ୱର ମହାଦେବ, ତାଙ୍କର ନାଁରେ ଚାଲିଛି କାର୍ଯ୍ୟ, ଆଉ କ'ଣ।
ଆଚ୍ଛା। ଆଉ ଟୋଟାଲ୍ ଭିଡ଼ିଓଟି ଦେଖେଇଛି, ଆପଣ ଦେଖିଲେ ସମସ୍ତେ। ତ ଭିଡ଼ିଓଟି ଯଦି ଭଲ ଲାଗେ ତ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଦବାଇ ଦେବେ। ଜୟ ଜଗନ୍ନାଥ, ରହୁଛି।